ବାଲେଶ୍ୱର ଜିଲ୍ଲା କୂଳଡିହା ଅଭୟାରଣ୍ୟରେ ବନ ବିଭାଗ ଅଚାନକ ଚଢ଼ାଉ କରି ଗୋଟିଏ ମୃତ ହରିଣ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, କୂଳଡିହା ଅଭୟାରଣ୍ୟରେ ପଶୁ ଶିକାର ହେଉଥିବା ଖବର ପାଇ ନୀଳଗିରି ବନ ବିଭାଗ ସୋମବାର ସକାଳୁ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ କଇମହୁଡ଼ି ଅଞ୍ଚଳରୁ 1 କ୍ୱିଣ୍ଟାଲ ଓଜନର ମୃତ ହରିଣ ଜବତ କରାଯାଇଥିଲା। ଏହା ସହିତ ଏହି ହରିଣକୁ ଶିକାର କରିଥିବା ଅର୍ଜୁନ ସିଂ ଓ ମକରା ସରେନ ନାମକ ଦୁଇ ଶିକାରୀ ଗିରଫ ହୋଇଥିଲେ। ଘଟଣାସ୍ଥଳରୁ ଆଉ ତିନି ଜଣ ଶିକାରୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ଏକ ମାମଲା ରୁଜୁ କରାଯାଇ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ହୁଁ।